ଆଜି ଆସନ୍ତୁ, ବହୁତ କମନ୍ ପ୍ରୋବ୍ଲେମ୍, ନୂଆ ଛୁଆ ଜନ୍ମ ହେଲା, ତାର ନାହିର କେୟାର ବିଷୟରେ କଥା ହେବା। ଦେଖ, ଛୁଆ ଜନ୍ମ ହେଲା ମାତ୍ରେ ଆମେ ତ ପୁରା କର୍ଡ ସର୍ଫେସକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛୁ। ଆଉ ଏବେ ତ ଗୋଟେ ପ୍ଲାଷ୍ଟିକରେ ଆପଣ ଦେଖୁଛନ୍ତି କର୍ଡ ଅଛି, ମାରି ଦେଉଛନ୍ତି, ମାରିଦେଇକି ଦିଆହେଉଛି। ତ ନର୍ମାଲି ଆଇଡ଼ିଆଲ ଗାଇଡ଼ଲାଇନ୍ ହେଲା ଆମେ କର୍ଡକୁ ଛୁଇଁବା କଥା ନୁହେଁ, ନା ସ୍ପିରିଟ୍, ନା ସେ ଜେନସନ୍ ଭାୟୋଲେଟ୍, ସେ ରଙ୍ଗ, ବିଭିନ୍ନ ପ୍ରକାର ବା ଏନି ଅଏଣ୍ଟମେଣ୍ଟ, ଏଗୁଡ଼ା କିଛି କରିବା ଉଚିତ ନୁହେଁ। ସିମ୍ପଲ୍ ଆପଣ ସେମିତି ତାକୁ ରଖିଥିବେ ଛୁଆର, ଯେମିତି ଆପଣ ଛୁଆକୁ ଅନ୍ୟ ଜିନିଷ କିଛି ଟଚ୍ କରୁନାହାନ୍ତି। ନାହିରେ ଆପଣ ଦେଖିବେ ଯେମିତି ବାହାର କିଛି ସର୍ଫେସ୍ ବା ବାହାର କିଛି ଇନଫେକ୍ଟେଡ୍ ଜିନିଷ ଟଚ୍ କରିବ। ଏଇଟା ହେଉଛି ପ୍ରାଥମିକ କେୟାର। ବହୁତ ସମୟରେ ଆମର ଯେହେତୁ ଡେଲିଭରି ହେଲା ବେଳକୁ ବହୁତ ମାନେ ହେଲ୍ଦି ଏନଭାରମେଣ୍ଟରେ ବହୁତ ସମୟ ଆମ ଡେଲିଭରି ହୁଏନି, ବହୁତ ସମୟ ଅନହେଲ୍ଦି ଏନଭାରମେଣ୍ଟରେ ବି ଆପଣ ଆସିଥାନ୍ତି। ସ୍ପେଶାଲି ଯେଉଁଟା କପଡ଼ା ନେଇକି ଆସିଥାନ୍ତି ମା ଛୁଆ ରହିବା ପାଇଁ, ସେ ବି ପରିଷ୍କାର ପରିଚ୍ଛନ୍ନ ନଥାଏ। ସେଥିପାଇଁ ବହୁତ ସମୟରେ ବେଳେବେଳେ ଆମ ଡାକ୍ତର ଭାଇମାନେ ମଧ୍ୟ ଆମେ ବେଳେବେଳେ ରେକ୍ଟିଫାଏଡ୍ ସ୍ପିରିଟଟା କେବଳ ଆପଣଙ୍କୁ ଆଡ଼ଭାଇସ୍ କରୁଛୁ। ସୋ ଖାଲି ରେକ୍ଟିଫାଏଡ୍ ସ୍ପିରିଟ୍ ଆପଣ ପକେଇବେ, ଇଭେନ୍ ତୁଳା ଫୁଳାରେ କିଛି ପୋଛିବା ଦରକାର ନାହିଁ, ଆପଣ ଖାଲି ପକେଇବେ, ପକେଇବେ, ପ୍ରଥମେ ପକେଇବେ, କାହିଁକିନା ଷ୍ଟମ୍ପଟା ଥିବ, ଖାଲି ତା ମୂଳରେ ପକେଇବେ, ତା ଉପରେ ଟିକେ ପକେଇବେ, ଯୋଉଠୁ କର୍ଡଟା ଅଛି ତା ଉପରଟା ପକେଇବେ, ଦିନକୁ ତିନିଥର ପକେଇବେ। ନର୍ମାଲି 4 ଟୁ 6 ଡେଜ୍ ଭିତରେ ନାହି ପ୍ରାୟ ଖସିକି ଝଡ଼ିଯିବ, ମୂଳରୁ ପୁରା ଏଲିମିନେଟ୍ ହେଇଯିବ। ଆଉ ଧୀରେ ଧୀରେ ବାଇ ପ୍ରୋସେସ୍ ଅଫ୍ ଟାଇମ୍ ହେବ। ଆପଣ ଖାଲି ଟିକେ ସ୍ପିରିଟଟା ପକଉଥିବେ, ତୁଳା ପୋଛିବା ଦରକାର ନାହିଁ, ଖାଲି ପକଉଥିବେ, ଦେଖି ସେ ଡ୍ରାଏ ହେଇଯିବ। କିନ୍ତୁ ବହୁତ ସମୟରେ ଛୁଆମାନେ ନିଜେ ନିଜେ ହାତ ବଜେଇ ଦିଅନ୍ତି କି କ'ଣ ଗୋଟେ କୋଉଠି ବାଜିଯାଏ, ବାଜିଗଲେ ଦେଖିବେ ବ୍ଲିଡ଼ିଂ ହୁଏ। ବ୍ଲିଡ଼ିଂ ହେଲେ ବ୍ୟସ୍ତ ହେବେନି। ବ୍ଲିଡ଼ିଂ ହେଲେ ବହୁତ ବହୁତ କାରଣ ଅଛି। ବେଳେବେଳେ ବ୍ଲିଡ଼ିଂ ଏତେ ହେବ, କିଛି କାରଣ ବନ୍ଦ ହେବନି। ସେଇଟା ଗୋଟେ ରୋଗ ବି ଅଛି ଆମର, ହେମୋରେଜିକ୍ ଡିଜିଜ୍ ଅଫ୍ ନ୍ୟୁବର୍ନ। ସେଇଟା ଆପଣ ଜମା ଭାବନ୍ତୁନି, ବହୁତ ରେୟାର କଥା। କମନ୍ କଥା, ଯେଉଁ ବ୍ଲିଡ଼ିଂ ହୁଏ ସେ ବ୍ଲିଡ଼ିଂ ଆପେ ବନ୍ଦ ହେଇଯିବ। ସିମ୍ପଲି ଆପଣ ସ୍ପିରିଟ୍ ଟିକେ ପକେଇଦେବେ ବା ଆପଣ ସେଇ ସମୟରେ ଚାହିଁଲେ ଗୋଟେ ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟ ୟୁଜ୍ କରିପାରିବେ। ପ୍ରାୟ ପ୍ରାୟ ଦେଖିବେ ଇଏ ସବୁ କିଛି ସିଚୁଏସନ୍ 14 ଡେଜ୍, 2 ୱିକ୍ସ ଭିତରେ ନାହି ପୁରା ଶୁଖିକି ଝଡ଼ିକି ପୁରା କ୍ଲିନ୍ ଦେଖାହେବ। ବା ବେଳେବେଳେ 21 ଡେଜ୍ ପର୍ଯ୍ୟନ୍ତ ଯଦି ନାହି ଝଡ଼ୁନି, ସେତେବେଳେ ଆମେ ଭାବୁ ଯେ ଆଉ କିଛି ଗୋଟେ ବ୍ୟବସ୍ଥା ଅସୁବିଧା ଅଛି, ଯାହା ଟ୍ରିଟମେଣ୍ଟ। ତ ନାହି ଅପ୍ ଟୁ ଜନ୍ମରୁ 21 ଦିନ ଭିତରେ ଯଦି ଝଡ଼ି ନାହିଁ, ଜମା ବ୍ୟସ୍ତ ହୁଅନ୍ତୁ। ବହୁତ ସମୟରେ ପ୍ୟାନିକ୍ ହେଇକି ପ୍ୟାରେଣ୍ଟସ୍ ମାନେ ପଳେଇ ଆସୁଛନ୍ତି, ସାର୍ ତା ନାହିଟା ଏପର୍ଯ୍ୟନ୍ତ ଶୁଖିଲାନି, ନାହି ଝଡ଼ିଲାନି। କିଛି ଲୋକ ଯଦି 3 ଦିନରେ ଝଡ଼ିଗଲା, ସାର୍ ଏତେ ଶୀଘ୍ର ତା ନାହି ଝଡ଼ିଗଲା। ଇଏ ସବୁ ନଥିଙ୍ଗ ଟୁ ୱରି। ଆପଣ ଜାଣିଲେ ଜନ୍ମ ହେଲା 3 ଟୁ 4 ଡେଜ୍ ଭିତରୁ 21 ଦିନ ଭିତରେ ଆପଣ ନାହିଟା ଶୁଖିକି ରେଡ଼ି ହେବାର ଅଛି। ଠିକ୍ ଅଛି, 21 ଦିନ ଯଦି ପାରିଲା, ଆପଣ ଆସନ୍ତୁ, ପରାମର୍ଶ ନିଅନ୍ତୁ, ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ଗାଇଡ୍ କରିବେ ଆକ୍ଚୁଆଲି ସିଚୁଏସନଟା। ଇଏ ଗୋଟେ କଥା। ସେକେଣ୍ଡ ହେଲା, ବହୁତ ସମୟରେ ନାହି ଝଡ଼ି ଯାଇଥିବ କିନ୍ତୁ ନାହିଟା ଶୁଖୁନଥିବ, ଗୋଟେ ଟିକେ ସ୍ମେଲ୍ ସ୍ଲାଇଟଲି ଗୋଟେ କେତେ ଗୋଟେ ଆଇଁସିଆ ଖଟାଳିଆ ମିଶିକି ସ୍ମେଲଟା ହେଉଥିବ, ଗୋଟେ ପାଣି ଭଳିଆ ଗଡୁଥିବ, ଟିକେ ଓଜିଂ ଓଜିଂ ହେଉଥିବ। ସେ କଣ୍ଡିସନଟା ମୋଷ୍ଟଲି ଆମେ କହୁ ଅମ୍ବିଲିକାଲ ଗ୍ରାନୁଲୋମା ଗୋଟେ ଅଛି ସିଚୁଏସନ, ଯୋଉଥିରେ ଟିକେ ଅଏଣ୍ଟମେଣ୍ଟ ଲାଗିବ ଆଉ ଟିକେ ରାତିରେ ଲୁଣ ପକେଇବାକୁ ପଡ଼ିବ। ସେ ଜିନିଷଟା କିନ୍ତୁ ଆପଣ ଡାକ୍ତରଙ୍କୁ ଦେଖେଇକିରି କନଫର୍ମେସନ ହେଇକି ଆଡଭାଇସ୍ ନେଇକି କରିବେ, ନାଇଁ କି ନିଜେ ଜାଣିଛନ୍ତି ବୋଲି କରିଦେବେ। ଯଦି କିଏ ପାଖରେ ନିକଟରେ ହେଲ୍ଥ ପର୍ସନାଲ ଅଛି, ସେ ଦେଖିକି କହୁଛି ଚଳିବ, ବଟ୍ ୱିଦାଉଟ୍ ପରାମର୍ଶରେ ଆପଣ ଲୁଣ ଏକା ପକାନ୍ତୁ ନାହିଁ। ତ ରାଇଟ୍ ଗାଇଡଲାଇନ୍ ନେଇକିରି ରାଇଟ୍ ଭାବରେ ଆପଣ କାମ କରିବେ, ଦେଖିବେ ନାହିଁ ଅଲମୋଷ୍ଟ ଡ୍ରାଏ ହେଇଯିବ। କିନ୍ତୁ କେତେବେଳେ ସମୟରେ ଆପଣ ଦେଖିବେ ଛୁଆ ମାନ୍ଦା ହେଇଯାଉଛି, ଜ୍ୱର ଆସୁଛି, ନାହି ଚାରିପାଖ ଲାଲ ହେଇଯାଉଛି, ଗୋଟେ ବହୁତ ପଚାଳିଆ ଖରାପ ସ୍ମେଲ୍ ଆସୁଛି, ସେଠି ଆପଣ ଜାଣିବେ ଯେ ଅମ୍ବିଲିକାଲ ସେପ୍ସିସ୍ ହେଇଗଲା, ମାନେ ଅମ୍ବିଲିକସଟା ନାହିଟା ଇନଫେକ୍ସନ୍ ହେଇଗଲା। ସେ କେସରେ ତୁରନ୍ତ ଆପଣ ଯିବେ, ଡାକ୍ତରଙ୍କ ସହିତ ପରାମର୍ଶ କରିବେ, ଡାକ୍ତରଙ୍କ ଏଜ୍ ପର୍ ଦି ଇନଷ୍ଟ୍ରକ୍ସନ୍ ଆପଣ ଫଲୋ କରିବେ, ନାହିଟାକୁ ଶୁଖିବେ। ଏସବୁ ଜିନିଷକୁ ଟିକେ ହାଲକା ଭାବରେ ନେବେନି, ଟିକେ ଯୋଉଟା ଯେଭଳି ଭାବରେ କହିଲି ସେଇଭଳି ଭାବରେ ମାଇଣ୍ଡରେ ପୁରେଇବେ ଏବଂ ଯଦି କରିବେ ତାହେଲେ କୌଣସି ଅସୁବିଧା ହେବ ନାହିଁ, ଆପଣ ଛୁଆ ହେଲ୍ଦି ରହିବ। ଆଉ ବେଳେବେଳେ ମୁଁ ଆଗରୁ ଗୋଟେ ମଧ୍ୟ ଭିଡ଼ିଓରେ କହିଛି, ନାହି ଶୁଖି ଯାଇଥିବ କିନ୍ତୁ ବଡ଼ ଦେଖାଯାଉଥିବ, ମାନେ କୁନ୍ଥେଇଲେ ବା କାନ୍ଦିଲେ ଛୁଆଟି ବଡ଼ ହେଉଥିବ, ତାକୁ ଚିପିଲେ ଟିକେ ବୁଝୁ ବୁଝୁ ଲାଗୁଥିବ, ସେଟା ଆକ୍ଚୁଆଲି ଖାଦ୍ୟନଳୀ ହାର୍ନିଏସନ୍ ହୁଏ। ତ ସେଇ ଜିନିଷ ଗୁଡ଼ାକୁ ଆପଣ ଜମା ବ୍ୟସ୍ତ ହେବେନି, 2 ବର୍ଷ ବେଳକୁ ସେଇଟା ମଧ୍ୟ ଅଟୋମେଟିକାଲି କରେକ୍ସନ୍ ହେଇଯିବ। ବୁଝିପାରିଲେ? ଜଷ୍ଟ ଟିକିଏ ନଲେଜ ଯଦି ମାଇଣ୍ଡରେ ଥିବେ, ଆପଣ ବହୁତ ପ୍ୟାନିକ୍ ସିଚୁଏସନ୍ ଆଉଟ୍ ହେଇଯିବେ ଏବଂ ହେଲ୍ଦିରେ ଖୁସିରେ ଆପଣ ରହିବେ, ଛୁଆ ମଧ୍ୟ ଖୁସିରେ ମ୍ୟାନେଜ୍ ହେଇପାରିବ। ହେଲା।